Hi friends, good morning. ଆଜି ମୁଇଁ ମର୍ଣ୍ଣିଂ ରୁଟିନ୍ରୁ ମୋର୍ ବ୍ଲଗିଂ ଷ୍ଟାର୍ଟ କଲି ନା। ଆଉ ଦେଖୁନ୍, ମୁଇଁ ଏବେ ଗାଧି ସାରିକରି ଆସିଲି, କପଡ଼ା ମାନେ ଶୁଖଉଛେଁ। ତ ଆଜି ମୁଇଁ ଜଲ୍ଦି ଉଠଲି, 5 ବଜେ ଉଠଲି ଆଉ ଗାଧି ଗୁଧା ବି ସାରିଲି ନା। ଗାଧି ସାରିକରି ଇଟା କପଡ଼ା ଶୁଖଉଛେଁ। ତ ଜଲ୍ଦି ଉଠଲେ ଜଲ୍ଦି କାମ ସରସି, ହେଥିର୍ଲାଗି ବୋଲି ମୁଇଁ ଆଜି ଜଲ୍ଦି ଟିକେ ଉଠିଦେଲି। ଆଉ ମର୍ଣ୍ଣିଂ ନେ ଏସବୁ କାମ ଥିସି, ଘର ଦ୍ୱାର ସଫା କରବାଟା, ଖୁରିଗିନା ମାନେ ସବୁ ଯେତେ ବି ବାସି କାମ ଥିସି ମର୍ଣ୍ଣିଂ ରୁଟିନ୍ରେ କରବାକେ ପଡ଼୍ସି। ଆର୍ ସେ କାମ ଯଦି ସରଲା ବେଲେ ବାକି କାମ କରସି। ତ ଦେଖୁନ୍, ମୋର୍ କାମ ଏବେ ଜଲ୍ଦି ଜଲ୍ଦି ଆଜି ସରବା ଆଉ ଜଲ୍ଦି ବି ଉଠିଛେଁ। ତ ଦେଖୁନ୍, ଏଇଟା 6:30 ହେଇଛେ, 6:30 ଭିତରେ ମୋର୍ ଗାଧା ଫାଧା ସବୁ ସରଲା। ତ ଆଜି ବାର ହଉଛେ ଶନିବାର ଆଉ ତାରିଖ ହଉଛେ ଜୁଲାଇ 17 ତାରିଖ। ତ ଚାଲନ୍, ମୁଇଁ ଗାଧି ଗୁଧା ସାରିଲି ଆଉ ଏବେ ଟିକେ ରେଡ଼ି ହେସି ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ ଆପଣମାନକେ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଟାଇମ୍ ହେଇଛେ 8:30। ଏବେ ମୁଇଁ ଟିଫିନ୍ ନାଇଁ ବନାବାର୍ ତା, ଟିଫିନ୍ ବନାବି। ଏବେ ଟିଫିନ୍ ନେ ବନାବି ବିରି ବରା। ତ ଚାଲନ୍, ମୁଇଁ ବିରି ବରା ଟିକେ ବନାସି ଆଉ ଆପଣମାନେ ମୋର ଭିଡ଼ିଓ ନେ ଲାଗି ରହୁନ୍। ମୋର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲାର ବେଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ବିରି ବରା ଟିକେ ବନାସି। ଆଗକେ ମୁଇଁ କାଣା କାଣା କରବି ଯେ ସେଟା ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି।
ଆଉ ଦେଖୁନ୍, ମୁଇଁ ଏଇଟା ରନ୍ଧା ଘରୁ ସାମାନ ମାନେ ବାହାର କରୁଛେଁ ଆଉ ଗ୍ୟାସ୍କେ ମୁଇଁ ବାହାରେ ଟିକେ ରଖିଛେଁ, ରନ୍ଧା ଘରେ ନେଇ ରଖଲାର୍। ବାହାରେ ରାନ୍ଧବା ଲାଗି ଭଲ୍ ଲାଗ୍ସି। ଆଉ ଲାଇଟ୍ ଯଦି ଯିବା ବେଲେ ରନ୍ଧା ଘରେ ଟିକେ ଅନ୍ଧାର ଅନ୍ଧାର ଦିଶସି, ହେଥିର୍ଲାଗି ବୋଲିକରି ମୁଇଁ ରନ୍ଧା ଘରର୍ ବାହାରେ ଟିକେ ସାମ୍ନାନେ ଟିକେ ଗ୍ୟାସ୍କେ ରଖିଛେଁ ଆଉ ରାନ୍ଧସି। ବସିକରି ରାନ୍ଧବା ଲାଗି ବି କେବେ କେବେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ବାହାରେ ରଖିଛେଁ। ଏଇଟା ବିରି ବାଟିକରି ଆନିଛେଁ, ଦେଖୁନ୍, ବିରି ବରା ବନାବି। ଏଇଟା ସୁଜି ନେଇଛେଁ, ଦେଖୁନ୍, ଆଉ ସୁଜିକେ ବାହାର କରିଛେଁ। ସୁଜି ଗୋଟେ ଚାମଚ ଆର୍ ଅଧା ଦେଲି, 1.5 ଚାମଚ ଦେଲି ଆଉ ବିରି 2 ଚାମଚ ଅଧା ଦେଇଥିଲି। ଆଉ ଏଇଟା ଜୁଆନି ଟିକେ ଦେଇ ଦଉଛେଁ, ଜୁଆଣି ଦେଲେ ଭଲ୍ ଲାଗ୍ସି ଆଉ ଡାଇଜେସନ୍ ବି ହେସି ଆଉ ଫ୍ଲେଭର୍ ଲାଗି ବି ମୋକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଛଣାଛୁଣି ଜିନିଷ୍ ନେ ଜୁଆଣି ଟିକେ ଦେଇଦେସି। ତ ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେଲି ଆର୍ ଭଲ୍ କରି ଏଟାକେ ମିଶେଇ ଦଉଛେଁ ସୁଜି ଆଉ ବିରିକେ, ବିରି ବାଟଲାଟାକେ। ତ ଦେଖୁନ୍, ମିଶେଇ ସାରିଲେ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଇ ସାରିଲା ପରେ ଏଇଟା ତେଲ ଦେଇ ଦଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ବିରି ବରା ବନଉଛେଁ। ଗୁଟେ ହାତେ ଏକା ବନାସି, ଅଲଗା ଲୋକମାନେ ଦୁଇ ହାତେ ବନାସନ୍। ତ ଦେଖୁନ୍, ମୁଇଁ ଏନ୍ତା କରି ପାଣି ହାତ ଟିକେ ହଉଛେଁ ଆର୍ ଗୁଟେ ହାତେ ଏନ୍ତା ବିରି ବରାକେ ବନଉଛେଁ। ତ ଆପଣମାନେ କେନ୍ତା କରି ବନାସନ୍ ଯେ କହେବେ। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା ନା ବିରି ବରା, ତ ଏଇଟାକେ ଟିକେ ଉଲଟ ପାଲଟ କରିଦଉଛେଁ। ଆଉ ବିରି ବରା ସିଝି ସାରିଲା ନା, ସିଝି ସାରିଲା କି ଏଇଟା ଅଲଗା ଜାଗା ଗୋଟେ ରଖି ଦଉଛେଁ। ଆର୍ ବାକି ଥିଲାଟାକେ ବି ମୁଇଁ ବନେଇ ଦଉଛେଁ ବିରି ବରା। ଦେଖୁନ୍, ସବୁ ବିରି ବରା ବନେଇ ସାରିଲି। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ତରକାରୀ ନେଇ ବନେଇନା, ଟମାଟୋ ସସ୍ ସାଙ୍ଗେ ଏକା ଖାଇମୁ। ତ ଏଇଟା ଖାଇବା ଲାଗି ବାଢ଼ୁଛେଁ ଟମାଟୋ ସସ୍ ଆଉ ବିରି ବରା।
ତ ଏଇଟା ଟିଫିନ୍ ଖାଇ ସାରିଲା ପରେ ମୁଇଁ ଏଇଟା ଚାଉଲ ଟିକେ ବାହାର କରିଛେଁ ଚାଉଲ ବାଛବା ଲାଗି। ଆଉ ବାଛଲା ଚାଉଲ ବି ସରିଗଲା, ତ ହେଥିର୍ଲାଗି ମୁଇଁ ଏଇଟା ଚାଉଲ ଟିକେ ବାହାର କରିଛେଁ, ବାଛୁଛେଁ ଦେଖନ୍। ଆଉ ଘରର୍ ଚାଉଲ ତ ଗୋଡ଼ି ମାନେ ଥିସି, ହେଥିର୍ଲାଗି ଭଲ୍ କରି ଟିକେ ନେଇ ବାଛଲେ ନେଇ ହୁଏ। ଆଉ ଚାଉଲ ବଛା ସରିଲା ପରେ ରନ୍ଧା ବଢ଼ା କରବି। ଆଉ ଛୁଆମାନେ ଏବେ ଖାଇକରି ବି ଟ୍ୟୁସନ୍ ଗଲେ। ତ ଦେଖନ୍, ମୁଇଁ ଏଇଟା ବାହାରେ ବସିଛେଁ, ବାହାରେ ବସିକରି ଚାଉଳ ଟିକେ ବାଛି ଦଉଛେଁ। ଚାଉଲ ବଛା ମୋର୍ ସରିଲା। ଆଉ ଏଇଟା ରନ୍ଧା ବଢ଼ା ବି ମୁଇଁ ଷ୍ଟାର୍ଟ କଲି ନା। ଦାଏଲ୍ ଗୋଟେ ଆଡ଼େ ବସେଇଛେଁ, ଆଲୁ ଭାଜୁଛେଁ। ଦେଖନ୍, ଗୋଲ ଗୋଲ କର ଆଲୁ କାଟି କରି ଭାଜୁଛେଁ। ଆଉ ଗୋଲ ଗୋଲ କର ଆଲୁ କାଟି କରି ଭାଜିଲେ ଛୁଆମାନେ ବି ଭଲ୍ ପାଏସନ୍ ଖାଇବା ଲାଗି। ତ ଦେଖନ୍, ଆଲୁ ଭଜା ବି ହେଇଗଲା ନା। ଦେଖନ୍, ସବୁ ଦେଇଦେଲି ନା, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇକରି ଏଇଟା ଭାଜି ଦେଇଛେଁ। ତ ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା। ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା, ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।